ଆପଣମାନେ ତ ନିଶ୍ଚୟ ଶୁଣିଥିବେ, ତ୍ରିପୁରା, ହାଇଦ୍ରାବାଦ, ବେଙ୍ଗଲୁରୁ, ଭୁବନେଶ୍ୱରରେ ଝିଅମାନଙ୍କୁ କାମ ମିଳିବା କଥା। ଆମ ଓଡ଼ିଶାର ହିଁ କିଛି ଦଲାଲମାନେ, କିଛି ବ୍ରୋକରମାନେ ଗାଁ ଗଳିର ପଢ଼ୁଆ ଅପଢ଼ୁଆ ଝିଅମାନଙ୍କୁ ନେଇକି ଚାକିରି ଦେବା ନାଁରେ ସେସବୁ ସଂସ୍ଥାମାନଙ୍କରେ କାମରେ ଲଗାନ୍ତି, ନାହିଁ ନ କରିବା କାମ ଗୁଡ଼ା କରାନ୍ତି। ଆଉ କେଉଁ ପ୍ରକାର ସେମାନଙ୍କ ଥ୍ରୁରୁ ପଇସା କମାନ୍ତି, ଆଜି ଏହି ଭିଡ଼ିଓରେ ଜାଣିବା।
କହୁଛନ୍ତି
ଆଜିକାଲି ସବୁ ଜାଗାରେ ଜବ୍ ପ୍ରୋବ୍ଲେମ୍ ତ ଅଛି ହିଁ। ଯେତେ ଯାହା ପଢ଼ିଥିଲେ ବି ଚାକିରି ପାଇଁ ପିଲାମାନଙ୍କର ମୁଣ୍ଡ କଟା ପ୍ରତିଯୋଗିତା ସବୁଆଡ଼େ ଚାଲିଛି। PhD holder ବି ପିଅନ୍ ଚାକିରି ପାଇଁ ଆପ୍ଲାଏ କରୁଛି। ଆଉ ଯେଉଁମାନେ ଏତେ ପଢ଼ିନାହାନ୍ତି ସେମାନଙ୍କର କ'ଣ ହେବ, କ'ଣ କରିବେ? ସେଇ ଛୋଟ ମୋଟ କେଉଁ ଦୋକାନରେ, କେଉଁ ଚପଲ ଦୋକାନ, କେଉଁ ମେଡ଼ିକାଲ ସପ୍, କେଉଁ ଫେନ୍ସି ଷ୍ଟୋରରେ, କେଉଁ କପଡ଼ା ଦୋକାନରେ ରହିକି କାମ କରିବାକୁ ପଡ଼େ। ଜୀବନ ଚଳାଇବାର ଅଛି, ପଇସା ଦରକାର ଅଛି। ଆଉ ଏଇସବୁ ପିଲାମାନଙ୍କ ପରିସ୍ଥିତିର ଫାଇଦା ଉଠାନ୍ତି ଏଇ ଠକ ସଂସ୍ଥାମାନେ, ମାତ୍ର କିଛି ପଇସା ପାଇଁ ଜବ୍ ଦେବା ନାଁରେ, ନର୍ସ ବନେଇବା ନାଁରେ, ସିଲେଇ ଶିଖାଇବା ନାଁରେ, ଆତ୍ମନିର୍ଭରଶୀଳ ବନେଇବା ନାଁରେ ଝିଅମାନଙ୍କୁ ଦଳ ଦଳ କରିକି ନେଇକି ସେମିତି ସଂସ୍ଥାମାନଙ୍କରେ ଜଏନ୍ କରାନ୍ତି। ଆଉ ଏମିତି ଏମିତି କାମ କରାନ୍ତି କି ସେ ନିଜେ ଝିଅ ନିଜ ବାପା ମାଆଙ୍କୁ କହିପାରିବନି କି ମୁଁ ଏମିତି କାମ କରୁଛି। ଆଉ ଯଦି ସେ ଆୱାଜ ଉଠେଇବ ତାହେଲେ ସେମାନେ ବ୍ଲାକମେଲ୍ କରିବେ, ଫଟୋସପ୍ କରିବେ, ଭିଡ଼ିଓ ବନେଇବେ, ଆଉ ନିଜେ ଫୋନ୍ କରି କହିବେ କି ଦେଖ ତୁମ ଝିଅ କେମିତି କାମ କରୁଛି। ଡରେଇକି ଧମକେଇକି ପଇସା କମାନ୍ତି, ସେମାନଙ୍କ ଦୋକାନ ଚଲାନ୍ତି। ପୁରା ଭିଡ଼ିଓକୁ ଦେଖନ୍ତୁ, ସତ୍ୟ ଘଟଣା। ଏଇ ଘଟଣାଟା ହେଉଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ପରୁଆ ଗାଁର ବିନୀତା ମାଝୀ, ବୟସ 18। ସେ ଦଶମ ପାସ୍ କରିଥିଲେ। ସେ ତାଙ୍କ ବାପାଙ୍କୁ 2020 କୋଭିଡ଼ ଟାଇମ୍ରେ ହରାଇ ଦେଇଥିଲେ। ଆଉ ସେବେଠୁ ତାଙ୍କ ଅସୁସ୍ଥ ମା ଆଉ ଦୁଇ ସାନ ଭାଇଙ୍କୁ ଦେଖିକି ଚଳୁଥାନ୍ତେ। ସେ ତାଙ୍କ ଗାଁ ପାଖ ଗୋଟିଏ ଛୋଟ ଟାଉନରେ ଗୋଟିଏ କପଡ଼ା ଦୋକାନରେ କାମ କରୁଥାନ୍ତେ। ସକାଳୁ ସକାଳୁ ଉଠି ଘର ଦ୍ୱାର କାମ ରୋଷେଇ ବାସ ସାରିକି 9ଟା ବେଳେ ଯାଉଥିଲେ, ରାତି 8ଟା ବେଳେ ଆସୁଥିଲେ। ଦରମା ଥିଲା 3500 ଟଙ୍କା, ହେଉନଥିଲା, ଚଳୁନଥିଲା। ହେଲେ ବି ଝିଅ ପିଲା କ'ଣ କରିବେ? ନଭେମ୍ବର 15 2023, ବିନୀତା ସକାଳୁ ସକାଳୁ ଉଠି ରୋଷେଇବାସ କରି ଘର ଦ୍ୱାର କାମ ସାରିଲା ପରେ 9ଟା ବେଳେ ଦୋକାନ ପାଇଁ ବାହାରିଲେ। ରାସ୍ତାରେ ଯାଉ ଯାଉ ଗୋଟିଏ ଲୋକ ଦେଖାହେଲେ। ସେ ବୁଟ୍ ସୁଟ୍ ପିନ୍ଧିଥାନ୍ତେ। ବିନୀତାଙ୍କୁ ରୋକିଲା, ପଚାରିଲେ, ତମେ ଏଇ ଗାଁର କି? ବିନୀତା କହିଲେ ହଁ। କୁଆଡ଼େ ଯାଉଛ? ବିନୀତା କହିଲେ, ମୁଁ ଏବେ ଗୋଟେ କପଡ଼ା ଦୋକାନ ଯାଉଛି, ସେଠି କାମ କରୁଛି, ଲେଟ୍ ହେଇଗଲାଣି ତ ମୋତେ ଯିବାକୁ ପଡ଼ିବ। ସେ ଲୋକ କହିଲେ, ଆଚ୍ଛା, ଦୋକାନରେ କାମ କରୁଛ, କେତେ ଦେଉଛନ୍ତି? ବିନୀତା କହିଲେ, 3500 ଟଙ୍କା। ଆଚ୍ଛା, ଟାଇମିଂ କେତେ, କ'ଣ କେତେ ସମୟ? 9ଟାରୁ 8ଟା। ସେ ଲୋକ କହିଲା, ତାହେଲେ ତ ବହୁତ କଷ୍ଟ ହେଉଥିବ, ଉପରେ ଝିଅ ପିଲା, ପାଠ କେଉଁ ପର୍ଯ୍ୟନ୍ତ ପଢ଼ିଛ? ବିନୀତା କହିଲେ, ଦଶମ ପାସ୍, ତାପରେ ଛାଡ଼ିଦେଲି। ଆଚ୍ଛା, ତୁମେ ମେଡ଼ିକାଲ କାମ କରିବାକୁ ଚାହୁଁଛ? ବିନୀତା କହିଲେ, ମୁଁ ତ କିଛି ବି ଜାଣିନି ସେ ବିଷୟରେ, ମୁଁ କେମିତି କରିପାରିବି? ସେ ଲୋକ କହିଲା, ନା, ସବୁ ଶିଖେଇବେ, ସବୁ ଶିଖେଇବେ, ବିଲକୁଲ ଫ୍ରି, ସବୁ କିଛି ଫ୍ରି। 2 ମାସର ଟ୍ରେନିଂ ହେବ, ଟ୍ରେନିଂ କରୁ କରୁ ତୁମକୁ ପଇସା ବି ମିଳୁଥିବ, ତାପରେ ସାର୍ଟିଫିକେଟ୍ ମିଳିଲା ପରେ ତୁମେ ନର୍ସ ଜବ୍ କରିବ। ହଷ୍ଟେଲ ଅଛି, ଖାଇବା ପିଇବାର କିଛି ଅସୁବିଧା ନାହିଁ, ତୁମ ଭଳିଆ ଝିଅମାନେ ବହୁତ ଅଛନ୍ତି। ଆଉ କିଛି ଝିଅକୁ ତ ଏବେ ଏଇ ମାସରେ ଏକା ମିଳିଲା ଜବ୍, ମାସକୁ 16-16 ହଜାର ଟଙ୍କା ପାଉଛନ୍ତି, କରିବ କି? ବିନୀତା କହିଲେ, ହଁ, ମୋ ମାଆକୁ ପଚାରିକି ଦେଖୁଛି। ସେ ଲୋକ ବିନୀତାଙ୍କ କଣ୍ଟାକ୍ଟ ନମ୍ବର ନେଲା। ବିନୀତା ତାପରେ ଦୋକାନ ପଳେଇଲେ। ସନ୍ଧ୍ୟାବେଳେ ଆସିକି ମାଆଙ୍କୁ ସବୁ କହିଲେ। ମା ପ୍ରଥମେ ପ୍ରଥମେ ସଙ୍କୋଚ ହେଉଥିଲେ, ପରେ ଭାବିଲେ ଯଦି ଏତେ ଭଲ ସୁଯୋଗ ମିଳୁଛି ତାହେଲେ କରିକି ଦେଖ। ପରବର୍ତ୍ତୀ ଦିନ ସକାଳୁ ସକାଳୁ ବିନୀତା ପାଖକୁ ସେ ଲୋକଙ୍କଠୁ କଲ୍ ଆସିଲା। କହିଲା, ମାଆକୁ ପଚାରିଲ? ବିନୀତା କହିଲେ ହଁ। ସେ ଲୋକ କହିଲା, କାଲି ସନ୍ଧ୍ୟାବେଳେ ବାହାରିବା ଡକୁମେଣ୍ଟସ୍ ଗୁଡ଼ାକ ସବୁ ରେଡ଼ି କରି ରଖ। ବିନୀତା କହିଲେ ହଁ। ପରବର୍ତ୍ତୀ ଦିନ ସନ୍ଧ୍ୟାବେଳେ 4ଟାରେ ବିନୀତା ଡାବୁଗାଁ ବସଷ୍ଟାଣ୍ଡକୁ ଗଲେ। ସେ ଲୋକ ଆହୁରି 8ଟା ଝିଅକୁ ନେଇ ଆସିଲା। ସମସ୍ତଙ୍କ ପାଇଁ ଭୁବନେଶ୍ୱର ପାଇଁ ଟିକେଟ୍ କଲେ। ଆଉ 6ଟା ବେଳେ ବାହାରି ସକାଳେ 5ଟା ବେଳେ ଯାଇକି ଭୁବନେଶ୍ୱରରେ ପହଞ୍ଚିଲେ। ବସଷ୍ଟାଣ୍ଡରୁ ଗୋଟେ ଅଟୋ ଧରି ଅଫିସକୁ ନେଇଗଲା। ସମସ୍ତଙ୍କ ଡକୁମେଣ୍ଟସ୍ ଗୁଡ଼ାକ ନେଇକି ଜଏନ୍ କରିଦେଲା। ଗୋଟେ ରୁମ୍ ଦେଖେଇଲା। ଝିଅମାନେ ଚକିତ ହେଇଯାଇଥାନ୍ତେ, ଡରି ଯାଇଥାନ୍ତେ। ତାଙ୍କମାନଙ୍କୁ ମେଡ଼ିକାଲ କଥା କହିକି କେଉଁ ଅଲଗା ଜାଗାରେ ନେଇକି ଯାଇଛନ୍ତି। ସକାଳ ପାଇଲା, ଦେଖିଲେ କି ସବୁ ଜେଣ୍ଟସ୍ ମାନଙ୍କ ଅଛନ୍ତି। ସେମାନେ ଗୋଟେ ଗୋଟେ ବାଇକ୍ ବାହାର କଲେ, ସବୁ ଝିଅକୁ ଗୋଟେ ଗୋଟେ ବାଇକ୍ରେ ବସେଇକି ସିଟି ଭିତରକୁ ନେଇଗଲେ। ବିନିତା ସେ ଲୋକଙ୍କ ସହିତ ଗଲା। ସେ ଲୋକ ଗୋଟେ ଘରକୁ ନେଇଗଲା। ସେ ଘରକୁ ଦେଖେଇଲା, କହିଲା ତୁମକୁ ଆଜିଠୁ ଏଇ ଘରେ କାମ କରିବାର ଅଛି। ବିନିତା କହିଲେ, ଏଇ ଘରେ? ସେ ଲୋକ କହିଲା, ହଁ, ଏଇଟା ହେଉଛି ତୁମ ହୋମ୍ ନର୍ସ ଟ୍ରେନିଂ, 2 ମାସ ପର୍ଯ୍ୟନ୍ତ ଏଇଠି କାମ କରିବ, ସାଙ୍ଗରେ ପଇସା ବି ପାଉଥିବ। 2 ମାସ ଟ୍ରେନିଂ ସରିଲା ପରେ ତୁମକୁ ସାର୍ଟିଫିକେଟ୍ ମିଳିବ। ସେ ଘରେ ଗୋଟେ ବୁଢ଼ୀ ଥାଏ, ସେ ଚାଲିପାରୁନଥାଏ, ଖାଇପାରୁନଥାଏ, ଭଲକି ଶୋଇପାରୁନଥାଏ, ଦିନ ରାତି ଲୋକଙ୍କୁ ହଇରାଣ କରୁଥାଏ। ତାର ଦେଖାଚାହାଁ କରିବା ପାଇଁ ସେ ଲୋକ ବିନିତାକୁ ରଖିଲା। କହିଲା, ଆଜିଠୁ ତୁମେ ଏଇଠି ରହିବ, ଏଇଠି ଖାଇବ, ଏଇଠି ଶୋଇବ। ଟ୍ରେନିଂ କରୁ କରୁ ତୁମକୁ ପଇସା ବି ମିଳୁଥିବ, ମାସକୁ 4000 ଟଙ୍କା। ବିନିତା କହିଲେ, ତ ମୋତେ ଏଇଠି ରହିବାକୁ ପଡ଼ିବ, ଆଉ ବାକି ଝିଅମାନେ? ସେ କହିଲା, ସେମାନେ ବି ସେମାନଙ୍କ କାମ କରୁଥିବେ, ଏଇଠି ରହିବ, ଏଇଠି ଖାଇବ, ଏଇଠି ସବୁ କିଛି। ବିନିତାକୁ ଟିକେ ଅଜବ ଲାଗୁଥାଏ, ହେଲେ ବି ଭାବିଲା ଯେତେବେଳେ ଆସିଛି ରହିକି ଦେଖିବାକୁ ପଡ଼ିବ। ସେଦିନଠୁ ସେଠି ରହିକି ବିନିତା ସେ ବୁଢ଼ୀର ଦେଖାଚାହାଁ କଲେ। ସେ ବୁଢ଼ୀ ଭଲକି ଖାଏନି, ଭଲକି ଶୁଏନି, ଭଲକି ଚାଲିପାରେନି, ଦିନ ରାତି ଅନିଦ୍ରା ରହିକି ବିନିତାର ହାଲତ ଖରାପ ହେଇଯାଇଥିଲା। ଏମିତି ଗୋଟେ ମାସ ଗଲା, 4000 ଟଙ୍କା ମିଳିଲା। ଭାବିଲା ଆଉ ଗୋଟେ ମାସ ଯେମିତି ସେମିତି କାଟିଦେବି। ଏମିତି କରି କରି ଆଉ ଗୋଟିଏ ମାସ ଗଲା, 4000 ଟଙ୍କା ମିଳିଲା। ବିନିତା ଭାବିଲେ 2 ମାସ ତ ହେଇଗଲାଣି, ଏବେ ସେ ଲୋକଙ୍କୁ କଲ୍ କରି ଦେଖିବି। କଲ୍ କଲେ, ପଚାରିଲେ, ସାର୍ ମୋର 2 ମାସ ତ ହେଇଗଲାଣି, ମୋ ସାର୍ଟିଫିକେଟ୍ କେବେ ମିଳିବ? ସେ ଲୋକ କହିଲେ, ତୁମେ ଏପର୍ଯ୍ୟନ୍ତ କ୍ୱାଲିଫାଇ ହେଇନ, ଆଉ ତୁମକୁ ଆହୁରି 2 ମାସ କାମ କରିବାକୁ ପଡ଼ିବ। ଯେତେବେଳେ ସାର୍ଟିଫିକେଟ୍ ହେବ ତୁମକୁ ଜଣାଇ ଦିଆଯିବ, କାମ କରୁଥ। ବିନିତା ଦୁଃଖୀ ହେଇଗଲେ। ଆହୁରି 2 ମାସ, ତାପରେ ଆହୁରି କ'ଣ ଅଛି? ଭାବିଲେ ଘରେ ରହିକି 35 ଟଙ୍କା କପଡ଼ା ଦୋକାନରୁ କମାଉଥିଲି, ଏତେ ଦୂର ଆସିଲି କେବଳ 500 ଟଙ୍କା ଅଧିକ ପାଇଁ। ତାର 2 ଦିନ ପରେ ବିନିତା ଯେଉଁ ଘରେ ରହୁଥିଲେ ସେ ଘରୁ ଜାଣିବାକୁ ପାଇଲେ କି ତାଙ୍କ ସାଲେରୀ 4000 ନୁହେଁ ବରଂ 8000 ଟଙ୍କା। ସବୁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ସେମାନେ ରଖିଥାନ୍ତି, ସେମାନଙ୍କ ପାଖରେ ପ୍ରଥମେ ଯାଏ, ସେମାନେ କାଟିକିରି ଏମାନଙ୍କୁ ଦିଅନ୍ତି। ବିନିତା ରାଗିଗଲେ ଆଉ ସାଙ୍ଗେ ସାଙ୍ଗେ ସେ ଲୋକକୁ କଲ୍ କଲେ। କହିଲେ, ମୋ ସାଲେରୀ ହେଉଛି 8000 ଟଙ୍କା, ଆଉ 2 ମାସ ହେଲାଣି ଆପଣ ମୋତେ 4-4 ହଜାର ଟଙ୍କା ଦେଇ ଆସୁଛନ୍ତି। ସେ ଲୋକ କହିଲେ, ଆପଣ ଆମ ଡିପାର୍ଟମେଣ୍ଟ ରହିକି କାମ କରୁଛନ୍ତି ତ ଆମ ପଇସା କାଟିବୁ ନା? ବିନିତା କହିଲେ, ତୁମ ପଇସା? ମୁଁ ଦିନ ରାତି ମେହନତ କରିକି କେତେ କଷ୍ଟ କରିକି କମାଉଛି, ଅନିଦ୍ରା ରହିକି, ତୁମ ପଇସା କେମିତି ହେଲା? ତାହେଲେ ସବୁ ମିଛ, ସାର୍ଟିଫିକେଟ୍, ନର୍ସ ଜବ୍, ମେଡ଼ିକାଲ, ଆଉ ବାକି ଝିଅମାନଙ୍କୁ ବି କେଉଁ କେଉଁ ଜାଗାରେ ଲଗେଇ ଦେଇଥିବ, ସେମାନଙ୍କଠୁ ବି ଏମିତି ମିଳୁଥିବ, ଏମିତି ହିଁ ତୁମ ଦୋକାନ ଚାଲେ। ଏତିକି କହିକି ବିନିତା ଫୋନ୍ କାଟିଦେଲେ। ସେ ଲୋକ ସାଙ୍ଗେ ସାଙ୍ଗେ ଆହୁରି କଲ୍ କଲା, କହିଲା 2 ମାସ ଆହୁରି କାମ କର, ତୁମକୁ ସାର୍ଟିଫିକେଟ୍ ମିଳିବ, ତୁମ ନର୍ସ ଜବ୍ ବି ମିଳିବ। କିନ୍ତୁ ବିନିତାଙ୍କ ଏମାନଙ୍କ ଉପରେ ଆହୁରି ଭରସା ନାହିଁ। ବିନିତା କହିଲେ, ମୁଁ ଏବେ ଯାଉଛି, ବାହାରେ ପୋଲିସ କମ୍ପ୍ଲେନ୍ କରିବି, ଲୋକଙ୍କୁ କହିବି, ତୁମ ପର୍ଦ୍ଦା ପାସ୍ କରିବି। ମୁଁ ହେଲେ ବି ଏ ବୁଢ଼ୀ ପାଇଁ କାମ କରୁଥିଲି, କିନ୍ତୁ ବାକି ଝିଅମାନଙ୍କ ସହିତ ତୁମେ କ'ଣ କରିଛ, ସେମାନଙ୍କୁ କେଉଁ କେଉଁ କାମରେ ଲଗେଇଛ, କିଛି ଠିକ୍ ଠିକଣା ନାହିଁ। ଏ ବିଷୟରେ ଲୋକଙ୍କୁ ଜାଣିବା ଦରକାର କହିକି ଫୋନ୍ କାଟିଦେଲେ। କିଛି ସମୟ ପରେ ସେ ଲୋକ ବିନିତାଙ୍କ ମାଆକୁ ନିଜେ କଲ୍ କରି ବିନିତାଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ କେତେ କ'ଣ କହିଲା। ଗୋଟେ ଫଟୋ ବନେଇଲା, ଭିଡ଼ିଓ ଏଡ଼ିଟ୍ କରିକି ଫେକ୍ ଭିଡ଼ିଓ ସେମାନଙ୍କ ପାଖରେ ପଠେଇକି ଦେଖେଇକି କହିଲା, କି ଦେଖ, ତୁମ ଝିଅ ଭୁବନେଶ୍ବରରେ କି କି କାମ ଗୁଡ଼ାକ କରୁଛି। ମା କାନ୍ଦିବାରେ ଲାଗିଲେ। କିଛି ସମୟ ପରେ ମା ବିନିତାଙ୍କୁ କଲ୍ କରି କହିଲେ କି ମା, ଏସବୁ କି କାମ ଗୁଡ଼ାକ କରୁଛୁ? ବିନିତା କହିଲେ, ଏସବୁ ମିଛ ମା, ଏସବୁ ମିଛ, ଡରାଇବା ପାଇଁ କରିଛନ୍ତି। କିନ୍ତୁ ଗାଁର ସାହି ପଡ଼ିଶାକୁ ଲାଗିଲା କି ଝିଅ ସେଠି ଯାଇକି ଏସବୁ କାମ ଗୁଡ଼ାକ କରୁଛି। ବିନିତା ଡିପ୍ରେସ୍ ହେଇଗଲେ, ନିରାଶ ହେଇଗଲେ, ଉଦାସ ହେଇଗଲେ। ହେଲେ ବି ସାହସ ରଖିକି ସନ୍ଧ୍ୟାବେଳେ ବସ୍ ଧରିକି କାନ୍ଦି କାନ୍ଦି ଘରକୁ ଫେରିଲେ। ଏମିତି ସଂସ୍ଥା ଗୁଡ଼ାକ କେବଳ ଗୋଟିଏ ନୁହେଁ, ଦୁଇଟା ନୁହେଁ, ହଜାର ହଜାର ବଡ଼ ବଡ଼ ସିଟି ମାନଙ୍କରେ ଖୋଲିକି ରଖିଛନ୍ତି। ଗାଁ ଗହଳିରେ ଝିଅମାନଙ୍କୁ ନେଇକରି କେଉଁ କେଉଁ କାମରେ ଲଗାନ୍ତି। ଏମିତି ସେମିତି କାମ ମାନଙ୍କରେ କି ଝିଅମାନେ ନିଜ ମୁହଁରେ ନିଜ ବାପା ମାଆଙ୍କୁ କହିପାରିବେନି କି ମୁଁ ସେମିତି ସେମିତି କାମ ଗୁଡ଼ା କରୁଛି। ସେମାନେ କରାନ୍ତି, ତାଙ୍କ ଦୋକାନ ଚଲାନ୍ତି। ଆଉ ଯଦି ଆୱାଜ ଉଠେଇବ, ଡୋମିନେଟ୍ କରନ୍ତି, ବ୍ଲାକମେଲ୍ କରିବେ, ଡରେଇବେ, ଫେକ୍ ଭିଡ଼ିଓ ବନେଇବେ, ଫଟୋ ବନେଇବେ, ନିଜ ବାପା ମାଆଙ୍କୁ ଏକା ପଠେଇଦେବେ। ସେମାନଙ୍କ ହାତରେ ସବୁକିଛି, ଆକାଉଣ୍ଟ ବି ଆଉ କଣ୍ଟ୍ରୋଲ ବି। ମୁଁ ସେସବୁ ଅର୍ଗାନାଇଜେସନ୍ ଗୁଡ଼ାକର ନାଁ ଗୁଡ଼ା ନେଉନି ସାଙ୍ଗମାନେ, କିନ୍ତୁ ଆପଣମାନଙ୍କୁ ଜାଗ୍ରତ ହେଇକି ରହିବାର ଅଛି କି ଜୀବନରେ କିଛି ବି ଫ୍ରି ନୁହେଁ। ଯେଉଁ ଜିନିଷ ଗୁଡ଼ାକ ଫ୍ରି, ସର୍ଟକଟ୍, ସେଇ ଜିନିଷ ଗୁଡ଼ାକ ସେତିକି ହିଁ ଖତରନାକ। ଆହୁରି ଭିଡ଼ିଓ ବନେଇବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।